ଜଳେଶ୍ୱରରେ ବ୍ରାଉନ୍ ସୁଗାର ସହ ପୋଲିସ ବାବୁଙ୍କ ସମ୍ପୃକ୍ତି ଘଟଣା ପରେ ଏବେ ଦେହ ବ୍ୟବସାୟରେ ପୋଲିସର ସମ୍ପୃକ୍ତ ବେଶ୍ ଚର୍ଚ୍ଚା ଜୋର ଧରିଛି। ଜଳେଶ୍ୱର ସହରରେ ଥିବା ସୁବର୍ଣ୍ଣରେଖା ହୋଟେଲ ଉପରେ ଜଳେଶ୍ୱର ପୋଲିସର ଚଢ଼ାଉ। ଏହି ଘଟଣାରେ ଦୁଇ ମହିଳାଙ୍କ ସହିତ ଜଣେ ପୁରୁଷ ଅଟକ ରଖାଯାଇଛି। ତେବେ ଦୀର୍ଘ ଦିନ ଧରି ଏହି ହୋଟେଲରେ ଦେହ ବ୍ୟବସାୟ ଚାଲି ଆସୁଥିଲା। ଏହି ବିଷୟରେ ପୋଲିସ ପାଖରେ ଖବର ଥିବା ବେଳେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଆଇଆଇସି ମାନସ ଦେବଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସଦଳ ବଳେ ଅଚାନକ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦୁଇ ମହିଳାଙ୍କ ସହ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ଦେହ ବ୍ୟବସାୟରେ ସାମିଲ ଥିବା ରେମୁଣା କ୍ଷୀରଚୋରା ମନ୍ଦିର ପୋଲିସ ଫାଣ୍ଡି କନେଷ୍ଟବଳ ତଥା ପୂର୍ବତନ କନ୍ଧର୍ମା ଥାନା କନେଷ୍ଟବଳ ସଞ୍ଜୟ ରାଉତଙ୍କୁ ଗିରଫ କଲା ଜଳେଶ୍ୱର ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ରକ୍ଷକ ହୋଇ ଭକ୍ଷକ ସାଜିଛି ପୋଲିସ। ଆଇନ ଓ ନ୍ୟାୟ ସତେ ଯେମିତି ଅପରାଧୀଙ୍କ ହାତରେ ବନ୍ଧା ପଡ଼ିଛି। ଆଉ କେତେ ପ୍ରମାଣ ମିଳିଲେ ସରକାରଙ୍କ ଆଖି ଖୋଲିବ? ଗୋଟିଏ ଗୋଟିଏ ଥାନାରେ କର୍ମଚାରୀମାନେ 7 ବର୍ଷ ଧରି ରହି ଅପରାଧିକ ସାମ୍ରାଜ୍ୟର ଚେର ମଜବୁତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଜାଣି ଅଜଣା ଭାବରେ ରହିଛନ୍ତି। ତେବେ କେବେ ଏସବୁ ଚିରାଚରିତ ପ୍ରଥାର ଅନ୍ତ ଘଟିବ? ନିଶା, ଲାଞ୍ଚ ଓ ଦେହ ବେପାର ସହିତ ସମସ୍ତ ଅପରାଧିକ ଘଟଣାର ଇତି ହେବ। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।